ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଦୀପ୍ତି ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ତ ଦୀପ୍ତି, ୟାକୁ ତ ଜାଣିଥିବେ, ଜାଣିଥିବେ ମାନେ ମୋ ସାନ ଭଉଣୀ ସନ୍ଧ୍ୟା। ଆପଣ ଜାଣିଥିବେ ତ ସବୁ ଭିଡ଼ିଓରେ କେମିତି ମଜା କରେ ସବୁଥିରେ। ତ ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, ମାନେ ସେଥିରେ ବି ବହୁତ ଫନି ଫନି ମୋମେଣ୍ଟ ଅଛି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ ଅଛି, ବହୁତ ଫନି ମୋମେଣ୍ଟ ଅଛି, ଆଉ ଜାଗାଟା ବି ବହୁତ ଭଲ। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କେଉଁ ଜାଗା ଯାଇଛି କ'ଣ ଆପଣଙ୍କୁ କହିବି।
ଆମେ ଏବେ ବାଟରେ ଯାଉଛୁ, ବାଟରେ ଟ୍ରକ୍ ଆଇଲାଣି। ହାଇବା ହାଇବା ହାୱା ହାୱା ନୁହଁ, ହାଇବା।
ଦେଖନ୍ତୁ, ଲଗାତାର ତ ଏବେ ବର୍ଷା ହେଇଯାଇଥିଲା, ସେଥିପାଇଁ ରାସ୍ତାର ଭାରି କଦର୍ଯ୍ୟ ହେଇଯାଇଛି, କାଦୁଅ ହେଇଯାଇଛି ଭାରି ଜୋରେ।
ଦେଖନ୍ତୁ, ଏଇଟା ନୂଆ ହେଉଛି। ଏଇଟା ଦେଖନ୍ତୁ, ନୂଆ ହେଉଛି ବ୍ରିଜ୍। ବାବା, ନୂଆ ବ୍ରିଜ୍ ହେଉଛି ଗୋପୀନାଥପୁରରେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍।
ଆମ ବଡ଼ମ୍ବା ଆସିଗଲା। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଆମ ବଡ଼ମ୍ବା।
ହଁ, ଧୀରେ ଧୀରେ। ଏଇଟା ହେଲା ବଡ଼ମ୍ବା କଲେଜଟା, ଦେଖିଦିଅନ୍ତୁ ଟିକେ। ଦେଖନ୍ତୁ ଭାଇ, ଲୋକ ବି ମୁଁ ଦେଖି। ଗୋଟେ ବର୍ଷ ଗଲାବେଳକୁ ମଝିରେ ବଡ଼ମ୍ବା ହାଟ ପଡ଼ିଗଲା, ତ ଇଚ୍ଛା ହେଲା ଟିକେ ଭିଡ଼ିଓ କରିବାକୁ, ବଡ଼ମ୍ବା ହାଟ କରିଦେଲୁ। ଏଇଟା ପେଟ୍ରୋଲ ପମ୍ପ ବଡ଼ମ୍ବାର। ଯେହେତୁ ଭ୍ଲଗ୍ ଅଛି ଆପଣ।
ଦେଖନ୍ତୁ, ଏଠୁ ଭଟ୍ଟାରିକା 6 କିଲୋମିଟର ରହିଲା ଆମର। ଭଟ୍ଟାରିକା ମନ୍ଦିର ପାଖରେ ଆସିଗଲା। ଏଇଟା ଆମ ଭଟ୍ଟାରିକା ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ଏଇଟା ଆମ ଦେଖନ୍ତୁ ଭଟ୍ଟାରିକା ବ୍ରିଜ୍।
ଏଇଟା ଦେଖନ୍ତୁ ଆମ ଭଟ୍ଟାରିକା ଗାଁଟା। ଏ ଗାଁ ଦେଇକି ଆମେ ଯାଉଛୁ। ଭାବିଲୁ କରିଦେବୁ ବୋଲିକା।
ସମସ୍ତେ ସବୁଆଡ଼େ। ପରଦିନ ଯାଇଥିଲୁ ତ ଆମେ ଛାଡ଼ି ପାଇଲୁନି, ଏଡ଼ିଟ୍ କରିପାରିଲୁନି ଜଲ୍ଦି, ତ ସେଥିପାଇଁ ଆଜି ଛାଡ଼ିବାକୁ ପଡ଼ିଲା। ଦେଖନ୍ତୁ, ଆମର ଗଣେଶ ମେଢ଼ କେତେ ସୁନ୍ଦର ସୁନ୍ଦର ଅଛି ଭଟ୍ଟାରିକା ଗାଁ ଭିତରେ। ତ ଦେଖନ୍ତୁ, ସେଠି ବୋର୍ଡ଼ ଲେଖା ହେଇଛି ଭଟ୍ଟାରିକା ମନ୍ଦିରକୁ ରାସ୍ତା। ଆଗେ ଦେଖନ୍ତୁ, ଆମେ ପାର୍କିଂ ଏରିଆରେ ପହଞ୍ଚିଗଲୁ ଏବେ। ଆମେ ଆସିକି ଭଟ୍ଟାରିକା ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ମୁଁ କହିଥିଲି ମୁଁ କେଉଁଠିକି ଆସିଛି କହିବି ବୋଲି, ତ ମୁଁ ଏବେ ଭଟ୍ଟାରିକା ମନ୍ଦିରକୁ ଆସିଛି ବୁଲିବା ପାଇଁ।
ହାଇ କର। ଖରା, ମୋ ଆଖି କଣ ହେଇଯାଉଛି ଖରାରେ। ଚାଲ ଚାଲ। ମୋ ଚପଲ ଦେଖନ୍ତୁ। ଏଇଟା ଏଠି ମୋ ଚପଲ, ଏଇଟା ବାବାଙ୍କର।
ଆଜି ମା ଭଟ୍ଟାରିକା।
ସବୁ ଆମେ ଭାବି ଫଟୋ ଆଗ ଉଠେଇବା ଆମେ ବୟସରେ। ଏତେ ଦିନ ପରେ ଆଇଛି। ଟାଟା କରେ ବାବା। ରହ ରହ, ଏଇ କରକୁ ଆସ। ଏପଟଟା କଳା ହେଉଛି ଜାଣିଛୁ। ଏଇଠିକି ଆସୁନ, ଏଇଠିକି ଆସୁନ। ଏଇ ଶିବ ବାବା ଉଣ୍ଡ, ବାବା ଉଣ୍ଡ। ଚାଲୁନ ହେଡ଼ା ଆସିବା। ଆମର ଆଜ୍ଞା ସେ ବୈଦେଶ୍ୱର ଲାଇନ୍, ବୈଦେଶ୍ୱର ଲାଇନ୍।
କୋଉ?
ବୈଦେଶ୍ୱର।
ବୈଦେଶ୍ୱର, ଓହୋ।
ଆଜ୍ଞା ବାବା। ଲିପୁ ତ ଜୋରିମାନା ଦବନି, ଯୋଉ ମନ୍ଦିର ଭିତରେ ଫଟୋ ଉଠାନ୍ତିନି, ଭିଡ଼ିଓ କରନ୍ତିନି, ଏଇ ଫଟୋ ଉଠାଇବା ନିଷେଧ। ଏଇଠି ଦେଖ, ଦେଖିଦିଅନ୍ତୁ ଏଇଠି ମହାପ୍ରଭୁଙ୍କୁ। ମନ୍ଦ କରିଦେଉଛି।
ଏଇଟା ଦେଖନ୍ତୁ ଆମ ଶିବ ଠାକୁରଙ୍କ ମନ୍ଦିର। ଭିତରକୁ ଫୋନ୍ ଆଲାଉ ନାହିଁ, ବାହାରେ ଦେଖିଦିଅନ୍ତୁ।
ଦେଖନ୍ତୁ, ସେଠି ପରଶୁରାମ ଠାକୁର ଅଛନ୍ତି। ଏଠି ଦେଖନ୍ତୁ, ଆମର ମା ଭଟ୍ଟାରିକା ମନ୍ଦିର। ଭିତରକୁ ଫୋନ୍ ଆଲାଉ ନାହିଁ, ବାହାରେ ଦେଖନ୍ତୁ। ଲିପିଲେ କୁକୁର ଉଡ଼ିଗଲୁ। ତ ଏବେ ଆମେ ଯାଉଛୁ ପାହାଚ ଚଢ଼ି ଚଢ଼ିକା। ପାହାଡ଼ ଉପରେ ମା ଠାକୁର ଅଛନ୍ତି, ଦେଖିକି ଆସିବୁ ସେଠି। ତ ଚାଲନ୍ତୁ ଏବେ ଦେଖିବା।
ହୋ, ମୋ ଗୋଡ଼ ଦେଖନ୍ତୁ, କେମିତି ଜଙ୍ଗଲ ଭିତରେ ମହାପ୍ରଭୁ ଅଛନ୍ତି। ଲିପି, ହାଟା କରେ ବାବା, ବାବା ଚାଲି ପାରୁଛ? ଚାଲି ପାରୁଛ? ଦେଖନ୍ତୁ, ଆଉ ଚାଲି ହଉନି ମହାପ୍ରଭୁଙ୍କ ଜାଗାରେ। ପାହାଚ କି ଜଙ୍ଗଲ ଦେଖନ୍ତୁ, ହାଲିଆ ହେଇଗଲାଣି ମଣିଷ ଚାଲି ଚାଲି। ଖାଲି ଦେଖିଦିଅନ୍ତୁ,
ପୁରା ହାଲିଆ।
ମହାପ୍ରଭୁଙ୍କ ଜାଗା ଦେଖିଦିଅନ୍ତୁ, ବହୁତ ବଢ଼ିଆ ଜାଗା। ଦିନେ ଆସି ବୁଲିଯାଆନ୍ତୁ। ଏଇଠି ମହାପ୍ରଭୁ ଅଛନ୍ତି, ପ୍ରଭୁ କିଏ ଅଛନ୍ତି? ଏ ମାଲୋ।
ଏଇ ଲୋକଟା କହୁଛି କଲେଜ ପିଲା, କଲେଜ ତ।
ଓହୋ, ଦେଖନ୍ତୁ ବୋଲ, ମୋ ଗୋଡ଼ କଣ ହେଇଗଲାଣି ପ୍ରଭୁ।
କିଏ କୋଉ ମହାପ୍ରଭୁ?
ମା ଅଷ୍ଟଲକ୍ଷ୍ମୀ ମନ୍ଦିର ଦେଖନ୍ତୁ, ମା ଅଷ୍ଟଲକ୍ଷ୍ମୀ ମନ୍ଦିର। ଆମେ ତ ଦ୍ୱିପହରେ ଆସିଛୁ ତ ମନ୍ଦିର ବନ୍ଦ ହେଇଯାଇଛନ୍ତି, ତଥାପି ମହାପ୍ରଭୁ ଦେଖିଦିଅନ୍ତୁ ଭିତରେ। ଦେଖନ୍ତୁ ମା ଅଷ୍ଟଲକ୍ଷ୍ମୀ ମନ୍ଦିର, ମହାପ୍ରଭୁଙ୍କ ପହଡ଼ି ପଡ଼ିଯାଇଛନ୍ତି। ଦେଖନ୍ତୁ, ପାହାଡ଼ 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 କାଟିକି ମନ୍ଦିର ତିଆରି ହେଇଛି ଜଙ୍ଗଲ ଭିତରେ। ବାବା।
ପ୍ରଭୁ ପ୍ରଭୁ।
ଜାଣିନି।
ଜାଣିଲି।
ପ୍ରଭୁ ପ୍ରଭୁ ଖା।
ଆଉ ଇଏ ଦେଖନ୍ତୁ, ଚାଲି ଚାଲିକା ମରିଗଲାଣି ଧଡ଼ି ଧଡ଼ିର ହାଲତ ଖରାପ ହେଇଗଲାଣି।
ଚାଲ, ଏଠି ପଳେଇବା, ସିଏ ଆଉ ଉଠି ପାରିବନି।
ନାଇଁ, ଉଠିବ ଉଠିବ।
ନାଇଁ, ଏଟା ତ ଉଠିବନି ସିଏ।
ନାଇଁ, ଉଠିବ।
ମୁଣ୍ଡିଆ ବହୁତ ଉପରେ।
ଦେଖନ୍ତୁ, ଚାଲି ଚାଲି ହାଲତ ଖରାପ ହେଇଗଲାଣି। ଦେଖନ୍ତୁ, କେମିତି ବାଇଗଲେ ବୁଲୁଛି। ଚାଲି ଚାଲି ହାଲିଆ ହେଇଗଲୁ। ହଁ, ଚାଲି ଚାଲି ଯିବା ନା ସେଇଟା କରିବା। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ପାହାଡ଼ରେ।
ଚାଲି ଚାଲି ଯାଉଛୁ।
ଚାଲି ଚାଲି ଏ ଭିଡ଼ିଓ କରିବା ପାଇଁ ଯାଉ। ଦେଖନ୍ତୁ, ଦେଖନ୍ତୁ, ଦେଖ ଦେଖନ୍ତୁ ପଞ୍ଚମୁଖୀ ଦେଖ। ହଁ, ପଞ୍ଚମୁଖୀ ହନୁମାନ ମନ୍ଦିର ରାସ୍ତା ବା ପଞ୍ଚମୁଖୀ ହନୁମାନ ମନ୍ଦିର ରାସ୍ତା। କାଇଁ ନେଉଳଟେ ଦେଖନ୍ତୁ, କୋଉଠି ଚାଲି ଚାଲି ଯାଉଛି। ନାଇଁ ନାଇଁ, ଦେଖିବା। ଦେଖନ୍ତୁ କେମିତି କ'ଣ, କେଉଁଠି ତାର ଓନି, କେଉଁଠି ତାର ଭ୍ୟାନିଟ୍, କେଉଁଠି କ'ଣ କିଛି ଜଣାପଡ଼ୁନି। ସବୁ ବାଇଆ ହେଇଗଲାଣି ସେ ଚାଲି ଚାଲି। ଆଉ ବାବା ଦେଖ ପଛରେ ଯାଉଛନ୍ତି। ବାବା ପୁରା ଆସିବାରେ ବ୍ୟସ୍ତ, ସବୁ ହାଲିଆ। ଆଉ ଇଏ ପଢ଼ିଆ। ନା, ସେ ନାହାନ୍ତି, ଜଙ୍ଗଲ ହେଇଛି।
ଜଙ୍ଗଲ ବର୍ଷା ହେଇଛି ଯୋଉ।
ବାବା ଟିକେ ହାଇ କରିଦିଅ। ଆଉ ଇଏ ଏପଟେ ଦେଖ ପାଗଳ ହେଇଗଲାଣି ବୁଲି ବୁଲି ଆସିକି, ଆର ଆଉ ଜୀବନ ନାହିଁ। ସହଜେ ତ ଶୁକୁଟି, ଆଉ ତାର ଆଉ କିଛି ପାଦଠୁ ଗୋଡ଼ ଯାଏଁ ଦେଖନ୍ତୁ ବାଇଆଣି, ଭାଲୁ ବାଇଆଣି ବି ଦେଖାଯିବନି। ଆମ ଗାଁରେ ଗୋଟେ ଭାଲୁ ବାଇଆଣି ଅଛି ଆ ଭଳିଆ। ମହାପ୍ରଭୁଙ୍କର ଏଇଟା ସିଆଡ଼େ ଉପରେ ଗୋଟେ ମନ୍ଦିର ଅଛି, କ'ଣ କଳା ଗୋଟେ ଦେଖନ୍ତୁ, ଚାଲି ଆସିପାରୁନାହାନ୍ତି। ଆଉ ଚାଲି ପାରୁନ? ରହ, ଚାଲ। ଦେଖ ଉଣ୍ଡ ବାବା, ଉଣ୍ଡ ଦେଖନ୍ତୁ, ତୁମ କଣ ଉଣ୍ଡିଆ ମାରୁଛନ୍ତି? ଆଉ ଚାଲି ପାଇଲନି?
ନାଇଁ, ଆଉ ଉଠି ହେଲାନି ମନ୍ଦିର।
ଏଠି ବି ଦେଖନ୍ତୁ, ଶିବ ଠାକୁର ଅଛନ୍ତି। ତ ଏବେ ଆମେ ମନ୍ଦିରରୁ ଯାଉଛୁ ହେରି।
ଦେଖନ୍ତୁ କେତେ ଜୋରେ ପାଣି, କେତେ କୁକୁର।
ଏ ଜାନି ହାଡ଼େ, ଏ ଜାଣିବେ, ଆଥର ପଡ଼ିଥିଲୁ ଯୋଉ। ପାଣି ଦେଖ।
ଥଣ୍ଡା ପାଣି କିରେ?
ମୁଁ ବା ପାଣି ପୁରା ଥଣ୍ଡା ଅଛି। ବାବା ଟିକେ ଦେଖିଦେଲ, ଗୋଡ଼ ଦେଖ ଆଡ଼େ।
ଆମର ସେପଟେ ବୋଟ୍ ଅଛି, ଆମେ ଯାଉଛୁ ସେ ବୋଟ୍ ପାଖକୁ।
ତା ସେଲ୍ଫିରେ ବାବୁ ଠିଆ ତୋର ମୋ ସେଲ୍ଫିରେ ଆଡ଼ିଗଲି।
ଆଉ କି ଖରା!
ବନ୍ଦ କରି ସେଲ୍ଫି ଉଠିବା।
ଗୁହୁ କୁଦିନ ତ ଗୁହରିଆ କୁଦିନ ତ। ଦେଖନ୍ତୁ, ସେଇଠି ନଦୀ ସେପଟେ ଆମ ଭଟ୍ଟାରିକା ମନ୍ଦିର ପଡ଼ୁଛି। ମାଲୋ, ବହୁତ କଷ୍ଟ। ଦେଖନ୍ତୁ, ଚାଲିବାକୁ ପଡ଼ୁଛି, କେଉଁଠି ପଡ଼ିଗଲେ ଗୋଡ଼ ଫୋଡ଼।
ଲିପି, ଲିପି, ତମେ କି ଛାଡ଼ିକି ଚପଲ ଦେଖନ୍ତୁ ଲିପି, ତମ ଚପଲ ଛାଡ଼ିକି ଯାଇଛି କି?
ଦେଖିବା କାଇଁ।
ଦେଖ ଦେଖ, କେତେ ଛିଡ଼େଇ ଦେଇଥିଲ ମା, ଚପଲ ଏମିତି ଛିଡ଼େଇ ଦେଇଛି।
ଆମେ ଆସିଲା ବେଳକୁ 4ଟା ହେଇଗଲା। ତ ଦେଖିଲା ବେଳକୁ ଆମର ଭଟ୍ଟାରିକା ପାର୍କ ବି ଖୋଲା ହେଇଯାଇଛି। ଦେଖନ୍ତୁ, ଏଇଟା ଭଟ୍ଟାରିକା ପାର୍କର ଫ୍ରଣ୍ଟଟା।
ଦେଖନ୍ତୁ, ଏ ଲିପି, ଲିପି, ତ ଡାଇନୋସର ଖାଇଲା ଲୋ। ଡାଇନୋସର, ଲିପି, ଡାଇନୋସର ଖାଇଲା।
ମୁଁ ତ ତାକୁ ଖାଇଦେବି। ଏଇଟା ପୁରା।
ହଁ।
ହେଇଠି ଏଠି ଅଛି, ଏଠି ବୁଢ଼ା ବୁଢ଼ୀ ବସୁଛନ୍ତି, ଉଠିନି।
ଦେଖନ୍ତୁ, ଏଇଟା ଆମର ଭଟ୍ଟାରିକା ପାର୍କ। ବାବା, ଏଇଟା ଭଟ୍ଟାରିକା ପାର୍କ ନା? ଦେଖନ୍ତୁ, ଏଇଟା ଆମ ଭଟ୍ଟାରିକା ପାର୍କ, ବହୁତ ସୁନ୍ଦର ଲାଗୁଛି। ଗଲାବେଳକୁ ଦେଖିଲି ତ ଟିକେ ଭିଡ଼ିଓ କରିଦେଲୁ। ଆଉ ପାର୍କ କେତେ ସୁନ୍ଦର ଲାଗୁଛି। ଏ ଆମ ସାଇ ବଢ଼ିଆ ଖେଳିଥାନ୍ତା। ହଁ।
ପାଣି ଏଇଠି ଏକର ଉଠିବ।
ନାଇଁ, ଏଠି ପାଣି ଏଇଠି।
ଏଇଠି ଏକର ଉଠିବ।
କିନ୍ତୁ ବର୍ଷାରେ ପାଣି ଫୁଲ ହେଇଯାଇଛି ବି, ବସୁନ ଏଥିରେ।
ତା ଭିତରେ ଛୋଟ ପିଲା ଗଳିକି ଯିବେ।
ରହ, ଯାନି। ଆଲେ ତୁ ଗଲେ ଫାଟିଯିବ ସେଇଟା।
ପାଣି ହେଇ ସବୁଆଡ଼େ।
ବସୁନୁ ଏଠି।
ପାଣି ହେଇଛି। 0 1 2 3 4 5
6 କୋଉଠି ପାଉନି ନା କଣ?
7। 8 9 10 11 12 13 14।
ଆଉ ନାହିଁ, ସେତିକି ପାଇଲୁନି ଆଉ?
ଆଉ ନାହିଁ।
ଓହୋ। ହଁ, ଗଳି ପଡ଼ି, ଓଲଟା ଗଳି ପଡ଼ିବ ଝିଅ। ଲିପି, ନାଇଁ ନାଇଁ, ଏ ମରିବୁ ମରିବୁ। ମୁଁ ଜାଣିକି କହିଲି ପାଣି ଥିଲା, ଏ ଡ୍ରେସ୍ ଓଦା।
ଅଛି, ଆସ୍ତେ କିନି ଆସେ, ତଳେ ଆସେ, ତଳେ ଆସେ, ଆସ୍ତେ କିନି ଆ। ଏଇଠି ଛିଡ଼ା, ଏଇଠି ଛିଡ଼ା ହେଇ ପଡେ।
ହେଇଥାନ୍ତା। ବାଇ ମିଷ୍ଟେକ୍ ବାବା ଟିକେ ବଞ୍ଚେଇଦେଲେ ତାକୁ। ଏଇଟା ଭିଡ଼ିଓ କରୁଛି। ଆଉ ଖରାରୁ ପାର ପାଇଗଲୁ। ଦେଖନ୍ତୁ, ପାର୍କକୁ ଆସିଲୁ, ଟିକେ ଥଣ୍ଡା ବସିପାଇଲୁ।
ଏଇଠି ମୋତେ ଦେଖିବାକୁ ଇଚ୍ଛା ହେଉଛି। ଏଇଠି ସିଏ ମାନେ ମଢ଼ି ଯିବାର ନାହିଁ। ଏଠି ବାବା ହାଇ ମାରୁଛନ୍ତି ପୁରା। ଆଉ
କେତେବେଳେ ହସ ଖୁସି, କେତେବେଳେ ବାଡ଼ିଆ ବାଡ଼ି।
କରୁନୁ। ବା, ବଢ଼ିଆ ଲାଗୁଛି।
ଦୀପା, ଟାଟା କରେ ବାବା, ଟାଟା।
Bye bye Bhattarika.
ହଁ, ଏ ଯାଉଛୁ ତ, ଘରକୁ ଯାଉଛୁ ଏବେ। ହଁ, ଦୀପା, ଉଣ୍ଡୁ ଉଣ୍ଡୁ।
ଗଲାଣି, ପାଣି ବୋଟଲଟା ବି ଖୋଲି ପାରୁନି। ହେଲେ ହେଇଗଲୁଣି।
ଏବେ ଆମେ ଘରକୁ ଯାଉଛୁ।
ଏବେ ଆମେ ଘରକୁ ଯାଉଛୁ।
ଟାଟା।
ଟାଟା ଟାଟା।
ତ ବାଟେ ଯାଉ ଯାଉ ଆମେ ହନୁମାନ ମନ୍ଦିର ଗୋଟେ ଦେଖିଦେଲୁ, ସେଥିପାଇଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଗଲୁ। ଆସିଲା ବେଳେ ତ ମୁଁ ଆପଣଙ୍କୁ ଦେଖେଇଥିଲି ଫ୍ରଣ୍ଟ ଗେଟ୍ଟା। ଏବେ ଆମେ ଯାଉଛୁ, ବାଏ ବାଏ ଭଟ୍ଟାରିକା। ବେଳେ ତ ବଡ଼ମା ମାର୍କେଟ ଦେଖେଇଥିଲି, କିନ୍ତୁ ସେତେବେଳେ ବନ୍ଦ ଥିଲା, ଏବେ ଖୋଲା ଅଛି ଦେଖନ୍ତୁ।
ଭଏସ୍।
ଝାଡ଼ୁ ଝାଡ଼ୁ ଏଇଠି ଦେଖ।
ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ, ଟାଟା। ତ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଟ୍ଟାରିକା ବହୁତ ବଢ଼ିଆ ଜାଗା, ଥରେ ଆସିକି ବୁଲିକି ଯାଆନ୍ତୁ।